ନମୋ ନମଃ। ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ସ୍ୱର ସନ୍ଧି ବିଷୟରେ ପଢ଼ିଥିଲେ, ହଁ କି ନା? ମନରେ ଅଛି? ସ୍ୱର ସନ୍ଧିର କେତୋଟି ନିୟମ ପଢ଼ିଥିଲେ? ହଁ, ପାଞ୍ଚଟି ନିୟମ ପଢ଼ିଥିଲେ, ଠିକ୍। ତ ଆଜି ଆମେ ସ୍ୱର ସନ୍ଧିର ଆଉ ବାକି ନିୟମ କେତେ ଗୁଡ଼ିଏ ଜାଣିବା, ଠିକ୍ ଅଛି? ସ୍ୱର ସନ୍ଧିର ଷଷ୍ଠ ନିୟମ ଦେଖ ପିଲେ। ଅ ବା ଆ ପରେ ରୁ ଥିଲେ, ହ୍ରସ୍ୱ ରୁ ଥିଲେ ଦୁହେଁ ମିଶି ଅର୍ ହୁଅନ୍ତି। ଏହି ଅର୍ର ଅ ପୂର୍ବବର୍ଣ୍ଣରେ ଏବଂ ହଲନ୍ତର ରେଫ ହୋଇ ପରବର୍ଣ୍ଣରେ ସଂଯୁକ୍ତ ହୋଇଥାଏ। ବୁଝିହେଲାନି? ଦେଖ ପିଲେ, ମୁଁ କହିଲି ଅ ବା ଆ ପରେ ହ୍ରସ୍ୱ ରୁ ଥିଲେ, ମାନେ ଆମର ପୂର୍ବ ପଦରେ ଅ ବା ଆ ଥିବ ଏବଂ ପରପଦରେ ହ୍ରସ୍ୱ ରୁ ଥିବ ଆଦ୍ୟରେ, ତେବେ ଦୁହେଁ ମିଶି ଅର୍ ହୁଅନ୍ତି। ଏହି ଯେଉଁ ଅର୍, ଏହି ଅର୍ର ଅ ପୂର୍ବ ବର୍ଣ୍ଣରେ ମିଶ୍ରିତ ହୋଇଯାଏ ଏବଂ ଯେଉଁ ହଲନ୍ତର ସେ ରେଫ ହୋଇ ପରବର୍ଣ୍ଣରେ ସଂଯୁକ୍ତ ହୋଇଯାଏ। ଉଦାହରଣ ଦେଲେ ପିଲେ ଜାଣିପାରିବ। ଦେଖ, ପ୍ରଥମେ ମୁଁ କହୁଛି ଅଯୁକ୍ତ ରୁ ସମାନ ଅର୍। ଦେଖ, ଦେବ ଯୁକ୍ତ ଋଷି ସମାନ ଦେବର୍ଷି। ପିଲାଏ ଦେଖ, ଦେବ, ଦେବରେ ଅ ଅଛି ଶେଷ ସ୍ୱରବର୍ଣ୍ଣ ଏବଂ ଉତ୍ତର ପଦର ଆଦ୍ୟ ବର୍ଣ୍ଣ ହେଉଛି ରୁ, ତେବେ ଅଯୁକ୍ତ ରୁ ସମାନ ଅର୍। ତେବେ ଦେବର, ଦେବର ସି। ବୁଝିହେଲେ କି? ଯେ ଦେବ, ଦେବରେ ଆମେ ଦେବ ଯେମିତି ଅକାର ଥିଲା ସେମିତି ଅକାର ରହିଲା, ଅର୍ ଯେଉଁ ର ହଲନ୍ତଟା ରେଫ ହୋଇ ସରେ ଲାଗିଗଲା, ଦେବର୍ଷି। ସେହିପରି ବ୍ରହ୍ମ ଋଷି ବ୍ରହ୍ମର୍ଷି, ସପ୍ତ ଋଷି ସପ୍ତର୍ଷି। ଠିକ୍ ଅଛି। ବର୍ତ୍ତମାନ ଦେଖ, ଆ ଯୁକ୍ତ ରୁ ସମାନ ଅର୍। ଯେପରିକି ଉଦାହରଣ, ମହାଯୁକ୍ତ ଋଷି ସମାନ ମହର୍ଷି। ସେପରି ରାଜ ଋଷି ରାଜର୍ଷି, ମହର୍ଦ୍ଧି। ଏହିପରି ଆମେ ଜାଣିବା। ଏହାପରେ ପିଲାମାନେ ଆମେ ସପ୍ତମ ନିୟମକୁ ଯିବା। ଦେଖ ପିଲେ, ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି ଏବଂ ଏହି ଐ ଐକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି ଏବଂ ଏହି ଐ ଐକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ଉଦାହରଣ ଦେଖ ପିଲେ, ଅ ଯୁକ୍ତ ଏ ସମାନ ଐ, ଅ ଯୁକ୍ତ ଐ ସମାନ ଐ, ଆ ଯୁକ୍ତ ଏ ସମାନ ଐ, ଆ ଯୁକ୍ତ ଐ ସମାନ ଐ। ଉଦାହରଣ ମୁଁ ଗୋଟେ ଗୋଟେ ଦେଉଛି, ଦେଖ, ଅରେ ଏ ମିଶିଲେ କେମିତି ଐ ହେବ। ଦେଖ, 1 ଯୁକ୍ତ 1 ସମାନ ଏକୈକ। ଏକର ଏକ ହେଉଛି ଆଦ୍ୟ ପଦ ଏବଂ ପରପଦ ମଧ୍ୟ ଏକ। ତେବେ ଆଦ୍ୟ ପଦର ଶେଷ ସ୍ୱରବର୍ଣ୍ଣ ହେଉଛି ଅ, ପରପଦର ଶେଷ ଆଦ୍ୟ ସ୍ୱରବର୍ଣ୍ଣ ହେଉଛି ଏ। ତେବେ ଅରେ ଏ ମିଶିଲେ ଐ ହୁଏ। ତେବେ ଏକରେ ଐ ସଂଯୋଗ ହେବ, ଏକୈ, କକୁ କ, ଏକୈକ। ସେହିପରି ଆମେ ଜାଣିବା ଜନୈକ, ଦିବ୍ୟୈକ, ବିଶ୍ୱେକାଦଶ। ତାପରେ ଆମେ ଦେଖିବା ଅରେ ଐ ମିଶିଲେ ଐ ହୁଏ। ଯେପରି ଦେଖ, ମତଯୁକ୍ତ ଐକ୍ୟ ସମାନ ମତୈକ୍ୟ।
ସେପରି ଅତୁଳୈଶ୍ୱର୍ଯ୍ୟ, ଛତ୍ରୈକ୍ୟ, ଛତ୍ରଯୁକ୍ତ ଐକ୍ୟ ଛତ୍ରୈକ୍ୟ, ଅତୁଳଯୁକ୍ତ ଐଶ୍ୱର୍ଯ୍ୟ ଅତୁଳୈଶ୍ୱର୍ଯ୍ୟ। ତାପରେ ଆମେ ଦେଖିବା ଆ ଯୁକ୍ତ ଏ ସମାନ ଐ, ତଥା ଯୁକ୍ତ ଏବ ସମାନ ତଥୈବ। ତଥାରେ ଆକାର ଅଛି, ଏବର ଆଦ୍ୟବର୍ଣ୍ଣ ଏ, ଆ ଏ ମିଶିକି ଐ ହେଇଗଲା, ଥରେ ଐ ସଂଯୁକ୍ତ ହୋଇଗଲା, ତଥୈବ। ସେପରି ସଦା ଏବ ସଦୈବ, ଅଧୁନା ଏବ ଅଧୁନୈବ। ସେପରି ପିଲେ ଦୃଢ଼ୈକାଗ୍ରତା। ତାପରେ ପିଲେ ଦେଖିବା ଆମେ ଆରେ ଐ ମିଶିଲେ କିପରି ଐ ହେଉଛି। ଦେଖ ପିଲେ, ମହାଯୁକ୍ତ ଐଶ୍ୱର୍ଯ୍ୟ ସମାନ ମହେଶ୍ୱର୍ଯ୍ୟ। ମହାରେ ଆକାର ଅଛି, ତାପରେ ଐ ମିଶିକି ମହେଇ ହୋଇଗଲା, ମହେଶ୍ୱର୍ଯ୍ୟ। ସେପରି ଭାଷ୍ୟିକ, ସଦୈକ୍ୟ, ବିଦ୍ୟୈଶ୍ୱର୍ଯ୍ୟ ହେଲା। ବର୍ତ୍ତମାନ ଆମେ ଜାଣିବା ପିଲେ ଅଷ୍ଟମ ନିୟମ। ଅଷ୍ଟମ ନିୟମ କ'ଣ କହୁଛି ନା ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି। ଏହି ଔ ଔକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଥାଏ। ଯେପରିକି ଅଯୁକ୍ତ ଓ ସମାନ ଔ, ଅଯୁକ୍ତ ଔ ସମାନ ଔ, ଆ ଯୁକ୍ତ ଓ ସମାନ ଔ, ଆ ଯୁକ୍ତ ଔ ସମାନ ଔ। ଉଦାହରଣ ଦେଖିବା। ଅଯୁକ୍ତ ଓ ସମାନ ଔ, ଜଳଯୁକ୍ତ ଓଘ ସମାନ ଜଳୌଘ। ସେହିପରି ଆଉ ଗୋଟିଏ ଜାଣିବା ଆମେ, କଣ୍ଠଯୁକ୍ତ ଓଷ୍ଠ୍ୟ ସମାନ କଣ୍ଠୌଷ୍ଠ୍ୟ। ତାପରେ ଅରେ ଔ ମିଶାଇବା, ବନଯୁକ୍ତ ଔଷଧି ବନୌଷଧି। ସେପରି ସର୍ବଯୁକ୍ତ ଔଷଧି ସର୍ବୌଷଧି। ତାପରେ ଆମେ ଦେଖିବା ଆ ଯୁକ୍ତ ଓ ସମାନ ଔ, ମହାଯୁକ୍ତ ଔଘ ସମାନ ମହୌଘ। ଆ ଯୁକ୍ତ ଔ ସମାନ ଔ, ମହାଯୁକ୍ତ ଔଷଧି ସମାନ ମହୌଷଧି। ପିଲାଏ, ଏଇ ନିୟମରେ କିନ୍ତୁ ଟିକେ ବ୍ୟତିକ୍ରମ ରହିଛି। ଏ ନିୟମରେ କେତେଟା ଶବ୍ଦରେ ବ୍ୟତିକ୍ରମ ରହିଛି, ଯଥା ବିମ୍ବଯୁକ୍ତ ଓଷ୍ଠ ସମାନ ବିମ୍ବୌଷ୍ଠ ନ ହୋଇ ବିମ୍ବୋଷ୍ଠ ହେବ। ଅଧରଯୁକ୍ତ ଓଷ୍ଠ ସମାନ ଅଧରୋଷ୍ଠ, ବିମ୍ବଯୁକ୍ତ ଓଷ୍ଠି ସମାନ ବିମ୍ବୋଷ୍ଠି। ଏଠି ଔକାର ହୁଏ ନାହିଁ। ଏଇଟା ଏଇ ନିୟମର ବ୍ୟତିକ୍ରମ ଅଟେ। ତାପରେ ଦେଖିବା ପିଲେ ନବମ ନିୟମ। ନବମ ନିୟମ କହୁଛି ହ୍ରସ୍ୱଇ ବା ଦୀର୍ଘଇ ପରେ ହ୍ରସ୍ୱଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱର ଥିଲେ ହ୍ରସ୍ୱଇ ବା ଦୀର୍ଘଇ ସ୍ଥାନରେ ୟ ହୁଏ। ମନ ଦେଇ ଶୁଣ, ହ୍ରସ୍ୱଇ ବା ଦୀର୍ଘଇ ପରେ ହ୍ରସ୍ୱଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱର ଥିଲେ ହ୍ରସ୍ୱଇ ବା ଦୀର୍ଘଇ ସ୍ଥାନରେ ହଲନ୍ତ ୟ ହୁଏ ଏବଂ এই ହଲନ୍ତ ୟ ପୂର୍ବ ବର୍ଣ୍ଣରେ ୟ ଫଳା ହୋଇଯାଏ, ପରବର୍ତ୍ତୀ ସ୍ୱରବର୍ଣ୍ଣ ପୂର୍ବ ବର୍ଣ୍ଣରେ ସଂଯୁକ୍ତ ହୋଇଯାଏ। ଦେଖ ପିଲେ, ଉଦାହରଣଟିଏ ଦେଉଛି, ଜାଣିପାରିବ। ପ୍ରତିଯୁକ୍ତ ଅଙ୍ଗ ସମାନ ପ୍ରତ୍ୟଙ୍ଗ। ଏଠି ନିୟମ କ'ଣ କହିଲା ଦେଖ। ପ୍ରତି ହେଉଛି ଆଦ୍ୟ ପଦ, ଉତ୍ତର ପଦ ହେଉଛି ଅଙ୍ଗ। ଆଦ୍ୟ ପଦର ଶେଷ ସ୍ୱରବର୍ଣ୍ଣ ରହିଲା ଇ, ପ୍ରତି। ପରପଦର ଆଦ୍ୟ ବର୍ଣ୍ଣ ହେଉଛି ଅ, ତେବେ ଇ ପରେ ଅ ରହିଲା ଭିନ୍ନ ସ୍ୱର। ତେବେ ଇ ପରେ ଅ ରହିଲେ କ'ଣ କହିଲା ସୂତ୍ର ନା ୟ ହେବ। ତେବେ ପ୍ରତିରେ ୟ ହେଇଗଲେ ପ୍ରତ୍ୟୟ ହୋଇଗଲା ଏବଂ ପୂର୍ବ ଅକାର ଯେଉଁପରି ଥିଲା ପୂର୍ବ ବର୍ଣ୍ଣରେ ସେହିପରି ରହିବ, ପ୍ରତ୍ୟୟ। ପ୍ରତିଯୁକ୍ତ ଅଙ୍ଗ ସମାନ ପ୍ରତ୍ୟଙ୍ଗ। ବର୍ତ୍ତମାନ ଦେଖ, ଇତିଯୁକ୍ତ ଆଦି ସମାନ ଇତ୍ୟାଦି, ଇତିରେ ଥିବା ଇ ଏବଂ ପରବର୍ଣ୍ଣରେ ଥିବା ଆ ମିଶି ୟକାର ପରେ ଆ ମିଶି ୟା ହେଇଗଲା, ତେବେ ଇତ୍ୟା ହେଲା। ପୂର୍ବରୁ ଆମେ ଜାଣିଥିଲେ ପ୍ରତ୍ୟଙ୍ଗ ଅକାର ଥିଲା ବୋଲି ପ୍ରତ୍ୟୟ ହେଲା, ଏଠି ଆକାର ରହିଲା ବୋଲି ଇତ୍ୟା ହେଲା। ବୁଝିହେଲା? ଦେବୀ ଯୁକ୍ତ ଆଦି ସମାନ ଦେବ୍ୟାଦି। ସେହିପରି ଦେଖ, ଅତିଯୁକ୍ତ ଉତ୍କଟ ସମାନ ଅତ୍ୟୁତ୍କଟ। ଦେଖ, ଅତିର ଶେଷ ସ୍ୱରବର୍ଣ୍ଣ ଇ ଅଛି, ହ୍ରସ୍ୱ ଇ, ତାପରେ ଉତ୍କଟ ଅଛି ହ୍ରସ୍ୱ ଉ। ତେବେ ଇ ପରେ ହ୍ରସ୍ୱ ଉ ଯୋଡ଼ି you ହେଇଗଲା, ହଲନ୍ତ ୟଟା you ହେଇଗଲା, ଅତ୍ୟୁତ୍କଟ। ସେପରି ଭାବରେ ଦେଖ ପିଲେ, ପ୍ରତିଯୁକ୍ତ ଏକ ସମାନ ପ୍ରତ୍ୟେକ। କେମିତି ନା ଆଦ୍ୟ ପଦର ଶେଷ ସ୍ୱରବର୍ଣ୍ଣ ଇ ଏବଂ ପରପଦ ଏକର ଆଦ୍ୟ ବର୍ଣ୍ଣ ହେଲା ଏ। ତେବେ ହ୍ରସ୍ୱ ଇ ଯୁକ୍ତ ଏ ସମାନ ଇଏ, ପ୍ରତିରେ ପ୍ରତରେ ଇଏ ହେଇଗଲା। ତ ପ୍ରତ୍ୟେ ପ୍ରତ୍ୟେ ପ୍ରତିଯୁକ୍ତ ଏକ ସମାନ ପ୍ରତ୍ୟେକ। ସେପରି ଅତିଯୁକ୍ତ ଐଶ୍ୱର୍ଯ୍ୟ ସମାନ ଅତ୍ୟୈଶ୍ୱର୍ଯ୍ୟ। ଅତିଯୁକ୍ତ ଔତ୍ସୁକ୍ୟ ଅତ୍ୟୌତ୍ସୁକ୍ୟ। ଦେବୀଯୁକ୍ତ ଓଷ୍ଠ ସମାନ ଦେବ୍ୟୋଷ୍ଠ। ଏହିପରି ଭାବରେ ପିଲାମାନେ ବର୍ଣ୍ଣ ଗୁଡ଼ିକ ମିଳନରେ ଆମେ ପଦ ତିଆରି କରିପାରିଲେ। ଏବେ ଆମେ ଦଶମ ନିୟମକୁ ଯିବା। ଦେଖ ପିଲେ, ହ୍ରସ୍ୱ ଉ ବା ଦୀର୍ଘ ଉ ପରେ ହ୍ରସ୍ୱ ଉ ବା ଦୀର୍ଘ ଉ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହ୍ରସ୍ୱ ଉ ବା ଦୀର୍ଘ ଉ ସ୍ଥାନରେ ୱ ହୁଏ। ଅବର୍ଗ୍ୟ, ଅବର୍ଗ୍ୟ ବ ଯେଉଁଟା ଆମେ କହୁଛନ୍ତି, ସେଇ ୱ ପୂର୍ବବର୍ଣ୍ଣରେ ୱ ଫଳା ହୁଏ ଏବଂ ପରବର୍ତ୍ତୀ ସ୍ୱର ପୂର୍ବବର୍ଣ୍ଣ ସହିତ ସଂଯୁକ୍ତ ହୁଏ। ଉଦାହରଣ ଦେଲେ ଜାଣିବା। ଦେଖ, ସୁଯୁକ୍ତ ଅଳ୍ପ ସମାନ ସ୍ୱଳ୍ପ। ଏଠି ଦୁଇଟି ପଦ ଅଛି, ସୁ ଗୋଟିଏ ପଦ, ଅଳ୍ପ ଗୋଟିଏ ପଦ। ସୁ ହେଉଛି ଆଦ୍ୟ ପଦ, ଅଳ୍ପ ହେଉଛି ଉତ୍ତର ପଦ। ତେବେ ସୁ ଆଦ୍ୟ ପଦରେ ଥିବା ଉକାର ସହିତ ଅଳ୍ପ ଉତ୍ତର ପଦର ଅଳ୍ପର ଥିବା ଅକାର ମିଶି ୱକାର ହେଲା, ସୁରେ ୱକାର ହେଇଗଲା, ହ୍ରସ୍ୱକାର କଟି ୱକାର ଆସିଲା, ସ୍ୱ ସ୍ୱଳ୍ପ। ସେହିପରି ସୁଯୁକ୍ତ ଆଗତ ସ୍ୱାଗତ, ଅନୁଯୁକ୍ତ ଇତ ଅନ୍ୱିତ, ଏଠି ଇକାର ଅଛି ବୋଲି ଅନ୍ୱି ହେଲା। ସାଧୁଯୁକ୍ତ ଇହା ସାଧ୍ୱୀହା, ଅନୁଯୁକ୍ତ ଏଷଣ ଅନ୍ୱେଷଣ, ବନ୍ଧୁଯୁକ୍ତ ଐକ୍ୟ ବନ୍ଧୁଏକ୍ୟ, ସିନ୍ଧୁଯୁକ୍ତ ଓଘ ସିନ୍ଧ୍ୟୌଘ ସିନ୍ଧ୍ୟୌଘ, ବଧୂଯୁକ୍ତ ଔଦାର୍ଯ୍ୟ ବଧୌଦାର୍ଯ୍ୟ। ହେଲା ପିଲେ? ତାପରେ ଆମେ ଆସିବା 11 ନମ୍ବର ସୂତ୍ର ପିଲେ। ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ଏବଂ ଐ ସ୍ଥାନରେ ଆୟ ହୁଏ, ପରବର୍ତ୍ତୀ ସ୍ୱର ଏହା ସହିତ ସଂଯୁକ୍ତ ହୋଇଥାଏ। ଯେପରିକି ଦେଖ, ନେ ଯୁକ୍ତ ଅନ ସମାନ ନୟନ। ପିଲେ, ନେ କେମିତି ହେଲା? ନେରେ ଥିବା ଏ ଏବଂ ଅନରେ ଥିବା ଅ ମିଶି ଅୟ ଯୁକ୍ତ ଅ ହୋଇ ଅୟ ହୋଇଗଲା। ତେବେ ନ ଯୁକ୍ତ ଅୟ ଯୁକ୍ତ ନ ସମାନ ନୟନ। ସେମିତି ଗଇ ଯୁକ୍ତ ଅକ ସମାନ ଗାୟକ। କେମିତି ହେଲା ପିଲେ? ନା ଗଇରେ ଐକାର ଅଛି ଯୁକ୍ତ ଅ। ତେବେ ଆମର କ'ଣ କହିଲେ ନା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଯଦି ଥିବ ତେବେ ଆୟ ଆସିବ। ତେବେ ଆୟ ଆସିଲା ଏବଂ ପୂର୍ବ ସ୍ୱର ରହିବ, ଯୁକ୍ତ ଅ ସମାନ ଆୟ। ତେବେ ଗ ଯୁକ୍ତ ଆୟ ଯୁକ୍ତ କ ସମାନ ଗାୟକ ହେଲା। ବର୍ତ୍ତମାନ 12 ନମ୍ବର ସୂତ୍ର ଦେଖ ପିଲେ। ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ ଏବଂ ଔ ସ୍ଥାନରେ ଆବ ହୁଏ। ଏହି ଅବ୍ ଓ ଆବ୍ ସହ ପରବର୍ତ୍ତୀ ସ୍ୱର ସଂଯୁକ୍ତ ହୁଏ। ସୁନ୍ଦର ନିୟମଟିଏ ଦେଖ ପିଲେ। ଗୋ ଯୁକ୍ତ ଏଷଣା ସମାନ ଗବେଷଣା। କେମିତି ହେଲା ନା ଗୋରେ ଓକାର ଅଛି ଏବଂ ପରପଦର ଆଦ୍ୟ ବର୍ଣ୍ଣ ହେଉଛି ଏ। ତେବେ ଓ ଯୁକ୍ତ ଏ ସମାନ ଅବ୍ ଯୁକ୍ତ ଏ ହେଇଯିବ, କାହିଁକିନା ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ୍ ହେବ ଏବଂ ପୂର୍ବବର୍ତ୍ତୀ ସ୍ୱର ରହିବ। ତେବେ ଅବ୍ ଯୁକ୍ତ ଏ ସମାନ ଅବେ। ତେବେ ଗ ଯୁକ୍ତ ଅବେ ଯୁକ୍ତ ସଣା ସମାନ ଗବେଷଣା। ବୁଝିହେଲା? ସେପରି ପୋ ଅନ ପବନ। ଛୋଟ ଉଦାହରଣଟିଏ ଦେଖ, ତୁମେ ନିଜେ କୁହ ପିଲେ, ପୋର ଶେଷ ସ୍ୱରବର୍ଣ୍ଣ କ'ଣ? ଓ, ଠିକ୍। ତେବେ ଉତ୍ତର ପଦର ଆଦ୍ୟ ସ୍ୱରବର୍ଣ୍ଣ କ'ଣ? ଅ। ତେବେ ଓ ଯୁକ୍ତ ଅ ସମାନ କ'ଣ ହେବ? ନା ଅବ, ଅବ ଯୁକ୍ତ ଅ ସମାନ ଅବ। ତେବେ ହଲନ୍ତ ପରେ ଅବ ଯୁକ୍ତ ନ, ହଲନ୍ତ ପରେ ଅବ କହିଲେ ପବ ଯୁକ୍ତ ନ ସମାନ ପବନ। ସେଭଳିଆ ପୋଇତ୍ର ପବିତ୍ର, ନୌଇକ ନାବିକ, ଭୌ ଉକ ଭାବୁକ। ହେଲା। ଏଥିରେ ମଧ୍ୟ ପିଲେ କେତୋଟି ନିୟମ ବହିର୍ଭୂତ ଅଛି, ଯେମିତିକି ଗୋ ଅକ୍ଷ ସମାନ ଗବାକ୍ଷ, ଗୋ ଅସ୍ଥି ସମାନ ଗବାସ୍ଥି, ଗୋ ଇନ୍ଦ୍ର ସମାନ ଗବେନ୍ଦ୍ର। ଏଇଭଳି ଭାବରେ କେତୋଟି ନିୟମ ବ୍ୟତିକ୍ରମ ମଧ୍ୟ ଦେଖାଯାଏ। ପିଲେ, ୟା ପରେ ଆମେ ଜାଣିବା 13 ନମ୍ବର ସୂତ୍ର। ହ୍ରସ୍ୱ ରୁ ପରେ ହ୍ରସ୍ୱରୁ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହ୍ରସ୍ୱ ରୁ ସ୍ଥାନରେ ହଲନ୍ତ ର ହୁଏ। ସେଇ ହଲନ୍ତ ର ପୂର୍ବବର୍ଣ୍ଣରେ ର ଫଳା ହୁଏ। ପରବର୍ତ୍ତୀ ସ୍ୱରବର୍ଣ୍ଣ ପୂର୍ବବର୍ତ୍ତୀ ବର୍ଣ୍ଣରେ ସଂଯୁକ୍ତ ହୋଇଥାଏ। ଯେପରିକି ଦେଖ ପିଲେ, ମୁଁ କ'ଣ କହିଲି ନା ହ୍ରସ୍ୱରୁ ଯୁକ୍ତ ରୁ ଭିନ୍ନ ଅନ୍ୟ ସ୍ୱର ହେଲେ ର ଫଳା ଯୁକ୍ତ ସେଇ ସ୍ୱର ହୁଏ। ପିତୃଯୁକ୍ତ ଅନୁମତି ସମାନ ପିତ୍ରନୁମତି। ସେପରି ଆହୁରି ଅନେକ ଉଦାହରଣ କହିବି। ଦେଖ, ପିତୃଯୁକ୍ତ ଆଦେଶ ପିତ୍ରାଦେଶ, ନେତୃଯୁକ୍ତ ଔଦାର୍ଯ୍ୟ ନେତ୍ରୌଦାର୍ଯ୍ୟ, ଦାତୃଯୁକ୍ତ ଐଶ୍ୱର୍ଯ୍ୟ ଦାତ୍ରୈଶ୍ୱର୍ଯ୍ୟ, ମାତୃଯୁକ୍ତ ଇଚ୍ଛା ମାତ୍ରେଚ୍ଛା। କେତେକ ଦେଶଜ ଓ ତଦ୍ଭବ ଶବ୍ଦର ସନ୍ଧି ପିଲେ ନିୟମ ବହିର୍ଭୂତ ହୋଇଥାଏ। ଏ 13ଟି ନିୟମ ପରେ କେତୋଟି ନିୟମ ବହିର୍ଭୂତ ବିଷୟରେ ଆମେ ଜାଣିବା। କେତୋଟି ଆମର ଦେଶଜ ବା ତଦ୍ଭବ ଶବ୍ଦ। ମନେକର ଦେଖ, ବଦଯୁକ୍ତ ଅଭ୍ୟାସ, ଆମେ ବଦାଭ୍ୟାସ କରୁନାହାନ୍ତି, ବଦଭ୍ୟାସ କହୁଛନ୍ତି। 16 ଯୁକ୍ତ ଅଣା ସମାନ ଷୋଳଣା କହୁଛନ୍ତି। ଶୋଇ ଯୁକ୍ତ ଅଛି, ଶୋଇ ଅଛିକୁ ଶୋଇଛି ବୋଲି କହୁଛନ୍ତି। ଶୋଇ ଯୁକ୍ତ ଅଛି ସମାନ ଶୋଇଛି କହୁଛନ୍ତି। ଯେଉଁ ଆଡ଼େ ଯେଉଁ ଆଡ଼େ। 12 ଯୁକ୍ତ 1 ବାରେକ ବା ବାରକ ବୋଲି କହୁଛନ୍ତି। ଏହିପରି ଭାବରେ ପିଲେ ଅନେକ ଗୁଡ଼ିଏ ବ୍ୟତିକ୍ରମ ମଧ୍ୟ ଦେଖାଯାଏ। ତେବେ ପିଲାମାନେ, ଆମେ ସ୍ୱରସନ୍ଧି ବିଷୟକ ନିୟମ ଗୁଡ଼ିକୁ ଜାଣିଲେ। ଏବେ ସ୍ୱରସନ୍ଧି ବିଷୟକ ନିୟମରୁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ତେବେ ମୁଁ ତୁମକୁ କେତୋଟି ପ୍ରଶ୍ନ କହୁଛି, ତୁମେ କହିବ, ଖାତାରେ ଲେଖିକି ଆଣିକି ମଧ୍ୟ ଆସିବ ଆଗାମୀ ଶ୍ରେଣୀରେ। ସନ୍ଧି କାହାକୁ କୁହାଯାଏ? ପ୍ରଥମ ପ୍ରଶ୍ନ, ସନ୍ଧି କାହାକୁ କୁହାଯାଏ? ଦ୍ୱିତୀୟ ପ୍ରଶ୍ନ, ସନ୍ଧିର ପ୍ରକାରଭେଦ କ'ଣ? ତୃତୀୟ ପ୍ରଶ୍ନ, ସ୍ୱର ସନ୍ଧି କାହାକୁ କୁହାଯାଏ? ଚତୁର୍ଥ କାର୍ଯ୍ୟ ହେଲା ପିଲେ ତୁମର ଗୃହ କାର୍ଯ୍ୟ। ଖବରକାଗଜ, ତୁମର ନିଜ ପାଠ୍ୟପୁସ୍ତକ ତଥା ଗୃହରେ ଥିବା ଅନ୍ୟାନ୍ୟ ଗଳ୍ପ ବହି, ଉପନ୍ୟାସ ବହି, ତା ଭିତରୁ ତୁମେ ପଢ଼ି ସନ୍ଧିଗତ ଶବ୍ଦ କାଢ଼ିବ ଏବଂ ତାକୁ ସନ୍ଧି ବିଚ୍ଛେଦ କରିବ, କରିକି ଆଣିଥିବ, ସ୍ୱର ସନ୍ଧି କାଢ଼ିବ। ଠିକ୍ ଅଛି, ଧନ୍ୟବାଦ।